କ'ଣ ହେଇଛି? କ'ଣ ହେଇଛି ସାନ ବାବୁ?
ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
ଆଚ୍ଛା, ଠିକ ଅଛି।
ନିଖିଲ, ରହ। ମୋର କିଛି କଥା ଶୁଣିଯିବାର ସମୟ ନିଶ୍ଚୟ ତୋର ଅଛି ନା? ସେଇଟା ବି ନାହିଁ? ନା ନା, ନିଜ ଇଚ୍ଛାରେ ନିଜ ଦାୟିତ୍ୱ ପାଳନ କରିବାକୁ ଯାଉଛୁ ନା? ବହୁତ ବଡ଼ ହେଇଯାଇଛୁ ତ, ତତେ ଆଉ ବାଧା ଦେବିନି। କିନ୍ତୁ ତୋ ଶ୍ୟାମାକୁ ତୁ ଏକଥା ବି ବୁଝେଇ କହିବୁ ଯେ ଆମ ମନ୍ଦିରରେ ଆମ କୁଳ ଦେବତା ଅଛନ୍ତି, ସେଠି ଶ୍ୟାମାର ଦେବତା କେମିତି ସ୍ଥାନ ପାଇବେ ମୁଁ ଜାଣିନି, ଆଉ ସେଇଟା ଶାସ୍ତ୍ର ସମ୍ମତ କି ନୁହେଁ ସେ କଥା ବି ମୁଁ ଜାଣିନି।
ମା, ଶାସ୍ତ୍ର କ'ଣ କୁହେ ସେ କଥା ମୁଁ ଜାଣିନି, କିନ୍ତୁ ମୋର ମନେ ହେଉଛି ଠାକୁରଙ୍କର କୌଣସି ଭେଦଭାବ ନଥାଏ।
ଯାହା ଜାଣିନୁ ସେଥିପାଇଁ ତର୍କ କର ନା ନିଖିଲ। ମଝିଆ ବୋହୂ, ତାକୁ କହିଦେ ଯେ ସେ ବହୁତ ବଡ଼ ବଡ଼ କଥା କହୁଛି। ତାକୁ କହିଦେ ଯେ ଆମେ ଶକ୍ତିର ଆରାଧନା କରୁ। ଆମ ଘରେ ମାଛ, ମାଂସ, ପିଆଜ, ରସୁଣ ସବୁ କିଛି ରୋଷେଇ ହୁଏ। ଆଉ ବୈଷ୍ଣବ ଉପାସକଙ୍କ ପାଖରେ ଏସବୁ ଅଧର୍ମ, ଅନାଚାର। ସେଇ ଶାକ୍ତ ଦେବତାଙ୍କ ପାଖରେ ଆମେ କୃଷ୍ଣ ଠାକୁରଙ୍କୁ କେମିତି ରଖିବୁ? ଏଇଟା ତ ଘୋର ଅଧର୍ମ ହବ। ମୁଁ ଅଧର୍ମ କରିପାରିବିନି, ମୁଁ ମହାପାପ କେବେ କରିପାରିବିନି।
ଆଚ୍ଛା ମା, ମୁଁ ଗୋଟେ କଥା କହିବି, ତମେ ପ୍ଲିଜ ରାଗିବନି। ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି, ଏଇ ଶାକ୍ତ, ଶୈବ, ବୈଷ୍ଣବ ଏଇସବୁ ପ୍ରଭେଦ ମଣିଷ କରିଛି। ଆଚ୍ଛା ମା, ତମେ ହିଁ କୁହ, ସତରେ କ'ଣ ଧର୍ମ ଆମକୁ ଭେଦଭାବ କରିବା ଶିଖାଏ ନା ଧର୍ମ ଆମକୁ ଏଇଆ ଶିଖାଏ ଈଶ୍ୱର ଏକ ବୋଲି, ସେ ସବୁ ଜାଗାରେ ଅଛନ୍ତି, ଆମମାନଙ୍କ ଭିତରେ ଅଛନ୍ତି? ମା, ତମେ ଜମା ଚିନ୍ତା କରନି, ଏଥିରେ କୌଣସି ଅଧର୍ମ ହବନି। ମୁଁ ବିଶ୍ୱାସ କରେ ଈଶ୍ୱରଙ୍କୁ କୌଣସି ମନ୍ଦିରରେ ଜମା ବାନ୍ଧି ହୁଏନି, କୌଣସି ଧର୍ମରେ, କୌଣସି ଅନୁଷ୍ଠାନରେ ଆବଦ୍ଧ କରାଯାଇପାରେନି। ଏ ପୁରା ଜଗତଟା ହିଁ ତାଙ୍କର। ତାଙ୍କୁ ଅଲଗା ଅଲଗା କରିଛି ଏଇ ମଣିଷ। ତାଙ୍କୁ ଯଦି ପୁଣି କେହି ଯୋଡ଼ିପାରିବ, ସିଏ ବି ହେଉଛି ଏଇ ମଣିଷ। ସେଥିରେ ଭକ୍ତି ବି କମ୍ ହବନି, ଭଗବାନ ବି ଅଲଗା ହେବେନି। ମୁଁ ଆସୁଛି ମା, ମୁଁ ଶୀଘ୍ର ଫେରି ଆସିବି।
ବାବା, ନିଖିଲ ତ ଦେଖୁଛି ଶ୍ୟାମା କଥାରେ ଉଠୁଛନ୍ତି ବସୁଛନ୍ତି। ଉହୁଁ, ଏଇଟା ଏଇଠି ହିଁ ବନ୍ଦ କରିଦେବା ଉଚିତ। ପ୍ରଥମରୁ ହିଁ ଶ୍ୟାମାକୁ ମୁଣ୍ଡରେ ବସାଇବାଟା ଠିକ୍ ହବନି। ଏବେଠାରୁ ହିଁ ମତେ କଣ୍ଟ୍ରୋଲକୁ ନେଇଯିବାକୁ ପଡ଼ିବ ତାକୁ।
ଦେଖିଲ ତ ଶ୍ୟାମା, ଆମ ନିଖିଲଙ୍କ ମନଟା କେତେ ଭଲ। ତାଙ୍କ ଭଳି ଭଲ ମଣିଷ ସତରେ କୋଉଠି ମିଳିବେନି। ଆଉ ସେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। ତମେ ଯଦି ଅନ୍ୟାୟ ନ କରିବ, ଦେଖିବ ନିଖିଲ ସବୁ ସମୟରେ ତମ ପାଖରେ ରହିବେ।
ମୁଁ ଜାଣିଛି ବଡ଼ ଅପା, ସେଇଥିପାଇଁ ବୋଧେ କଥାଟା ସାନ ବାବୁଙ୍କୁ ମୁଁ କହିପାରିଲି।
ଆଚ୍ଛା, ଏବେ ରୁମକୁ ଚାଲ, ମୁଁ ତମ ରୁମକୁ ଖାଇବା ପଠେଇ ଦେଇଛି, କିଛି ବି ଟିକେ ଖାଇଦବ। ସେ ସକାଳ ପରୁ କିଛି ବି ଖାଇନ।
ଜାଣିବାକୁ ଚାହୁଁଛି ବୋଲି ମୋ କଥା ଭୁଲ ବୁଝିବେନି ଅପା। କହୁଥିଲି ଯେ ଡୋଡୋ ତାତାନ ଖାଇଛନ୍ତି?
ହଁ, ମୁଁ ଏବେ ତାଙ୍କୁ ଖୁଆଇ ଦେଇଛି।
ଆଉ ସାନ ବାବୁ, ଘରର ସମସ୍ତେ, ସେମାନେ ବି ତ ଏପର୍ଯ୍ୟନ୍ତ ଅଖିଆ ଅଛନ୍ତି। ଆଗେ ସମସ୍ତେ ଖାଇ ନିଅନ୍ତୁ, ନହେଲେ ମୁଁ ଖାଇବା କେମିତି ଖାଇପାରିବି କୁହନ୍ତୁ ତ ଅପା?
ତମ ସାନ ବାବୁ ଫେରିଲେ ଖାଇବେ, ସେତେବେଳେ ଯାଇ ତମେ ନ ଖାଇକି ରହିବ?
ହଁ ବଡ଼ ଅପା, ଆଗେ ସିଏ ଆସନ୍ତୁ, ତାପରେ ନହେଲେ ଖାଇବି ମୁଁ।
ଏ ଦେଖ ପାଗଳି ଝିଅର କଥା। ଆଜି ତ କାଳ ରାତି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ନିଖିଲ ଘରକୁ ଫେରିଲେ ବି ତମେ ତାଙ୍କ ମୁହଁ ଦେଖିପାରିବନି। କାଲି ପୁଣି ବୋହୁ ରନ୍ଧା, ସକାଳଠୁ ହିଁ ଧାଁ ଦୌଡ଼ ଆରମ୍ଭ ହେଇଯିବ। ବର୍ତ୍ତମାନ ଯଦି ନ ଖାଇବ ତେବେ କେତେବେଳେ ଖାଇବ କହିଲ?
ମୁଁ ତାଙ୍କ ମୁହଁ ଦେଖିବିନି ବଡ଼ ଅପା। ତମେ ଖାଲି ମତେ ଥରେ ଖବର ପହଞ୍ଚେଇଦବ ଯେ ସମସ୍ତେ ଖାଇସାରିଲେଣି ବୋଲି, ତାପରେ ମୁଁ ନିଶ୍ଚୟ ଖାଇଦେବି।
ଆଚ୍ଛା ଠିକ ଅଛି, ମୁଁ ଜଣେଇଦେବି। କହୁଥିଲି କି ତମେ ଏବେ ଟିକେ ଏକୁଟିଆ ରହିପାରିବ? ମୋର ଟିକେ କାମ ଅଛି, ସାରିଦିଏ, ଆସୁଛି।
ସତରେ ତ କାଲି ତ ମୋର ବୋହୂ ରନ୍ଧା, ବହୁତ ଲୋକ ଏଠିକି ଆସିବେ। ହୁଏତ ମତେ ବହୁତ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ଏ ଘରର ସମସ୍ତଙ୍କୁ ବି, ହୁଏତ ଆମ ଘର ଲୋକମାନଙ୍କୁ ବି। କିନ୍ତୁ ବାବା, ମା, କାହ୍ନା ସେମାନେ କ'ଣ ଏଠିକି ଆସିବେ? କୁହ ନା କୃଷ୍ଣ, କୁହ ନା। ତାଙ୍କୁ ଦେଖିବା ପାଇଁ ତ ମୋ ମନଟା ବହୁତ ଅସ୍ଥିର ହେଉଛି।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।